ସମ୍ବିଧାନବଞ୍ଚାଅ ଦେଶ ବଞ୍ଚାଅ କାର୍ଯ୍ୟକ୍ରମ ରାୟଗଡ଼ାଠାରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦର କଲ୍ୟାଣ ମଣ୍ଡପରେ ସମ୍ବିଧାନବଞ୍ଚାଅ ଦେଶ ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମ ଆମ୍ବେଦକର ଯୁବମଞ୍ଚ, ବିଏସ୍ପି ଏବଂ ଡମ ସମାଜଙ୍କ ସଂଯୁକ୍ତ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମହାମାନବ ଗୌତମ ବୁଦ୍ଧ ଓ ଡକ୍ଟର ଆମ୍ବେଦକରଙ୍କ ଫଟୋରେ ପୁଷ୍ପାଞ୍ଜଳି ଓ ଦୀପ ଜଳିବା ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ଗ୍ରାମରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ ଏବଂ ବୁଦ୍ଧିଜୀବୀ ଏଥିରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଡଭୋକେଟ୍ ଭୂଦେବ ମହାନନ୍ଦିଆ ମାଲକାନଗିରିର ଓ ସମ୍ମାନିତ ଅତିଥି ଭାବେ ଆଡଭୋକେଟ୍ ଭାଗୀରଥୀ ହାଲୁବା ଉପସ୍ଥିତ ଥିଲେ। ସେମାନେ ହରପ୍ପା ସଭ୍ୟତା, ଭାରତୀୟ ସମ୍ବିଧାନର ବିଭିନ୍ନ ଅନୁଚ୍ଛେଦ, ନ୍ୟାୟ ସଂହିତା ଓ ନାଗରିକ ଅଧିକାର ବିଷୟରେ ଓ ସମ୍ବିଧାନକୁ ସମ୍ମାନ ଦେବାର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଭୂଦେବ ମହାନନ୍ଦିଆ କହିଥିଲେ ଯେ ସମ୍ବିଧାନ ସଂରକ୍ଷଣ ହେଉଛି ଏକ ଦାୟିତ୍ୱ ଏବଂ ଭାଗୀରଥୀ ହାଲୁବା ବୁଦ୍ଧଙ୍କ ମାର୍ଗ ଅନୁସରଣ କରି ଶାନ୍ତି ଓ ସମୃଦ୍ଧି ଆଣିବାର ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମର ସଞ୍ଚାଳନା ବିଏସ୍ପି ବ୍ଲକ ସଭାପତି କୃପାସିନ୍ଧୁ ଭତ୍ରା କରୁଥିଲେ। ଜାଗମା ବେନିଆ ଏହି ପ୍ରଚେଷ୍ଟାକୁ ଗ୍ରାମ ଏବଂ ପଞ୍ଚାୟତ ସ୍ତରରେ ନେଇଯିବାର ପରିକଳ୍ପନା ବିଷୟରେ କହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ହେଉଛି କୃପାସିନ୍ଧୁ ଭତ୍ରା। ମୁଁ କଲ୍ୟାଣସିଂହପୁର ବ୍ଲକର ବହୁଜନ ସମାଜ ପାର୍ଟିର ପ୍ରେସିଡେଣ୍ଟ ଅଛି। ଆଜି ଆମର ଯେଉଁ ବହୁଜନ ସମାଜ ପାର୍ଟି ଆଉ ଅମ୍ବେଦକର ଯୁବ ମଞ୍ଚ ଆଉ ଡମ୍ ସମାଜ ମାଧ୍ୟମରେ କଲ୍ୟାଣସିଂହପୁରର କଲ୍ୟାଣ ମଣ୍ଡପଠାରେ ଆମର କେଡେର କ୍ଲାସ୍ଟା କରାଯାଇଥିଲା। ଏହି କେଡେର କ୍ଲାସ୍ରେ ସୁଦୂର ମାଲକାନଗିରିରୁ ମୋହନ ମହାନନ୍ଦୀ ଆଜ୍ଞା ଆସିଥିଲେ, ଆମକୁ କେଡେର ଦେଇଥିଲେ। ଆଜି ଯେଉଁ କେଡେର ଥିଲା, ବହୁତ ବଢ଼ିଆ ଥିଲା। ଆଉ କେଡେର ମାଧ୍ୟମରେ ଆମର ସମାଜ ଲୋକ, ଏ ଦଳିତ ସମାଜ ଲୋକ ବହୁତ ପରିବର୍ତ୍ତନ ହେଇ ମଜବୁତ ହେବ ବୋଲି ମୋର ବହୁତ ଆଶା ଓ ଆକାଂକ୍ଷା ଅଛି। ଆଗାମୀ ଦିନରେ ସାର୍ଙ୍କ ମାଧ୍ୟମରେ ଆମର ପ୍ରତ୍ୟେକ ଗ୍ରାମରେ ବା ପ୍ରତ୍ୟେକ ପଞ୍ଚାୟତରେ ଆମେ କେଡେର କ୍ଲାସ୍ କରିବା ପାଇଁ ପ୍ରୟାସ କରିବୁ ଆଉ ଆମର ଦଳିତ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ରହିଲି, ଜୟ ଭୀମ, ଜୟ ଭାରତ।
ଓକେ, ମୁଁ ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆ। ମୋତେ ଆଜି ଅମ୍ବେଦକର କ୍ଲବ କଲ୍ୟାଣସିଂହପୁର ଡାକିଥିଲା ଯେ ସମ୍ବିଧାନ ସଚେତନ ଶିବିରତା ପାଇଁ। ୱାନ୍ ଡେ କ୍ୟାଡର କ୍ୟାମ୍ପ ସେମାନଙ୍କର ହେଲା। ସମ୍ବିଧାନର ବିଶେଷ ଧାରା ଉପଧାରା ଉପରେ ବର୍ଣ୍ଣନା କରାଗଲା, ବୁଝାଗଲା। ତାଙ୍କର ବ୍ୟକ୍ତିଗତ ଅଧିକାର, ମୌଳିକ ଅଧିକାର, ସାମାଜିକ ଅଧିକାର ଏସବୁ ସେମାନଙ୍କୁ ଆଜି ବୁଝାଯାଇଛି। କାରଣ ସମ୍ବିଧାନ ସଚେତନତା ହେବା ଦ୍ୱାରା ଦେଶର ଉନ୍ନତିରେ ସେମାନେ ଭାଗ ନେଇପାରିବେ, ସରକାରୀ କାର୍ଯ୍ୟକଳାପରେ ସେମାନେ ଅଂଶଗ୍ରହଣ କରିଥିବେ। ଗଣତନ୍ତ୍ର ରାଷ୍ଟ୍ର ସମ୍ବିଧାନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସମ୍ବିଧାନର ମୌଳିକ ଅଧିକାର କମ୍ ସେ କମ୍ ଜାଣିବା ନିହାତି ଦରକାର ସମସ୍ତଙ୍କୁ। ତେଣୁକରି ଅମ୍ବେଦକର କ୍ଲବ ଆଜି ଯେଉଁ କାର୍ଯ୍ୟକ୍ରମଟା କରିଛି, ଅତି ପ୍ରଶଂସନୀୟ ଆଉ ସ୍ମରଣୀୟ। ତେଣୁ କର୍ମକର୍ତ୍ତାମାନଙ୍କୁ, କ୍ଲବର ସଭାପତିଙ୍କୁ ଆଉ ସମସ୍ତ ସଦସ୍ୟକୁ ଆମେ ଆନ୍ତରିକତା ସହ ଜୟ ଭୀମ ଜ୍ଞାପନ କରୁଛୁ।